ନରେନ୍ଦ୍ର ମୋଦି ପ୍ରଥମେ ଆଇଆଇଏମ୍ରେ ପ୍ରାୟ ଦିନ 1ଟାରେ ପହଞ୍ଚିବେ। 400 କୋଟି ଟଙ୍କା ବ୍ୟୟରେ ନିର୍ମିତ କ୍ୟାମ୍ପସର ଲୋକାର୍ପଣ କରିବେ। ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ସୋନପୁର ଆଗକୁ ବଢ଼ିଲାଣି। ସେହିକ୍ରମେ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଟ୍ରେନ୍ଟି ସୋନପୁରରୁ ପୁରୀ ସପ୍ତାହକୁ ଥରେ ଚାଲିବ। ଏହାସହ ଏନ୍ଟିପିସି ଓ ଏନ୍ଏଲ୍ସି ପ୍ରକଳ୍ପର ଲୋକାର୍ପଣ କରାଯିବ। ରାଉରକେଲାରୁ ବୀରମିତ୍ରପୁରକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ପୋଲର ଲୋକାର୍ପଣ ହେବ। ସେପଟେ ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନର ଲୋକାର୍ପଣ ହେବ। ଝାରସୁଗୁଡ଼ାର ଏକ ପୋଷ୍ଟ ଅଫିସକୁ ହେରିଟେଜ୍ ପ୍ରକଳ୍ପ ଭାବେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଗ୍ୟାରେଣ୍ଟି ସମାବେଶରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ସମ୍ବଲପୁର ଆଇଆଇଏମ୍ ଗସ୍ତ କରିବେ, ତାପରେ ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ରେମେଡ ପଡ଼ିଆରେ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 70 ପ୍ଲାଟୁନ୍ ପୋଲିସ, 2 ଜଣ ରେଞ୍ଜ ଆଇଜି, 4 ଏସ୍ପି, 7 କମାଣ୍ଡାଣ୍ଟ, 250 ଅଫିସର ନିୟୋଜିତ ରହିବେ। ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିବ ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ସୋନପୁରକୁ ଗଡ଼ିବ ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ। ସପ୍ତାହରେ ଗୋଟିଏ ଦିନ ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ପୁରୀ ଜଗନ୍ନାଥ ଧାମକୁ ଟ୍ରେନ୍ ଗଡ଼ିବ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ମିଳିଛି। ସୋନପୁର ଟ୍ରେନ୍ ଗଡ଼ିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ଏଣିକି ସୋନପୁର ପୁରୀରୁ ଟ୍ରେନ୍ ଯୋଗେ ଯାଆସ କରିପାରିବେ ଯାତ୍ରୀମାନେ। ସପ୍ତାହକୁ ଥରେ ଯେହେତୁ ଟ୍ରେନ୍ ଚାଲିବ ଏବଂ ପ୍ରଥମ ଟ୍ରେନ୍ 8 ତାରିଖରେ ପୁରୀରୁ ସୋନପୁରକୁ ଗଡ଼ିବ, ତା ପରଦିନ ସୋନପୁର ପୁଣି ଫେରିବ ପୁରୀ। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, ସୋନପୁରବାସୀଙ୍କ ପାଇଁ ଇଏ ଗୋଟେ କହିପାରିବା ଭଲ ମୌକା ଏବଂ ସେମାନଙ୍କ ପାଇଁ ଗୋଟେ ଭେଟି ମଧ୍ୟ। ସିଧାସଳଖ ସୋନପୁର ଶ୍ରୀକ୍ଷେତ୍ର ଯାଇ ଯୋଉ ପାତାଳୀ ଶ୍ରୀକ୍ଷେତ୍ର କଥା କହୁଛେ, ସେଠାରୁ ଗଡ଼ିବ ଟ୍ରେନ୍ ଏବଂ ଯାହା ସିଧାସଳଖ ପର୍ଯ୍ୟଟକଙ୍କୁ ନେଇ ପହଞ୍ଚେଇବ ଶ୍ରୀକ୍ଷେତ୍ର ପୁରୀରେ। ଏଇ ଯୋଉ ସୁବିଧା ହେଉଛି, ତାକୁ ନେଇ କଣ ପ୍ରତିକ୍ରିୟା ଏବଂ ଆଜି ଏହାର କହିପାରିବା ଯେହେତୁ ଟ୍ରେନ୍ ଯୋଉ ଗଡ଼ିବ ତାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ ସ୍ୱାତି, ବହୁ ପ୍ରତୀକ୍ଷିତ ସୋନପୁରରୁ ବଲାଙ୍ଗୀର ଟ୍ରେନ୍ ଗଡ଼ିବ। ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଆଜି ଶୁଭାରମ୍ଭ କରିବେ ଭିସି ଯୋଗେ ପ୍ରଧାନମନ୍ତ୍ରୀ। ତେବେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲକୁ। ତେବେ ସବୁ ପ୍ରକାର ରେଡ଼ି ହେଇଯାଇଛି, ପ୍ରସ୍ତୁତି ଶେଷ ହେଇଯାଇଛି। ଟ୍ରେନ୍ ଲାଇନ୍ ସୋନପୁରରୁ ବଲାଙ୍ଗୀର ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ଆଉ କିଛି ଘଣ୍ଟାର କିଛି ସମୟର ଅପେକ୍ଷା। ବହୁତ ଉତ୍କଣ୍ଠାର ସହିତ ସୋନପୁରବାସୀ ଟାକି ରହିଛନ୍ତି ସେହି ସ୍ୱର୍ଣ୍ଣିମ ଶୁଭାରମ୍ଭ ଯେଉଁ ହେବ ସେହି ଶୁଭ ମୁହୂର୍ତ୍ତକୁ। ତେବେ କ'ଣ କହିବେ, ସିଧାସଳଖ କେତେ ଖୁସି ଅଛନ୍ତି ଆଜି, ତାଙ୍କଠୁ ପ୍ରତିକ୍ରିୟା ନେବା।
ଆଜି ଆମେ ବହୁତ ଖୁସି ଅଛୁ। ଆମର ସୋନପୁର ମାଟିରେ ପ୍ରଥମ କରି ଟ୍ରେନ୍ ଚାଲବା, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ଡେ ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେବା।
ତେବେ ବହୁ ପ୍ରତୀକ୍ଷାର ଅନ୍ତ ହେଲା। ତେବେ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ଆଜିକା ଡେଟ୍ ତ ଗୋଟେ ସ୍ୱର୍ଣ୍ଣାକ୍ଷରରେ ସୋନପୁର ଇତିହାସରେ ଲେଖା ହେବା ବୋଲି ଆମେମାନେ ଭାବୁଛୁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଆଜି ସୋନପୁରରୁ ପୁରୀ ଯେନ୍ଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଇନାଗୁରେସନ୍ କରିବେ ଭର୍ଚୁଆଲ ମୋଡ଼ରେ। ଆହୁରି ବି ଖୁସି ଲାଗିଥିତା ଯଦି ପ୍ରଧାନମନ୍ତ୍ରୀ ସୋନପୁର ଆସିକରି ଇନାଗୁରେଟ୍ କରିପାରିଥାନ୍ତେ। ସମୟ ଅଭାବ ଲାଗି ସେ ଆସି ନାଇଁ ପାରିଥିବେ ବୋଧେ। ବାକି ବହୁତ ଏକ୍ସାଇଟେଡ୍ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ ଯେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିছে ଆଜି ଦିନରେ।
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ବହୁ ପ୍ରତୀକ୍ଷାର ଅନ୍ତ ହେଇଛି। ତେବେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା କରିଛନ୍ତି। ପଶ୍ଚିମ ଏବଂ ଉପକୂଳ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ବିନିମୟର ବୃଦ୍ଧି ହେବ। ପୁରୀ ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସ, ଯାହାକି ପାତାଳୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଧାମ ଦର୍ଶନ କରିପାରିବେ। ଏ ତ ଗୋଟିଏ ବଡ଼ ଖୁସିର କଥା ସୋନପୁର ଜିଲ୍ଲାବାସୀଙ୍କ ପାଇଁ। ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିଥିଲେ, ସେହି ଅପେକ୍ଷାରେ ହେଲା ଆଜି ଅନ୍ତ। ଦେଖିପାରୁଥିବେ ଷ୍ଟେଜକୁ ସ୍ୱାତି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଉ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟ ଯେଉଁ କିଛି ମୁହୂର୍ତ୍ତ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ସୋନପୁର ଜିଲ୍ଲାବାସୀ ବହୁ ଦିନର ସ୍ୱପ୍ନ ସାକାର ହେଇଛି। ଦେଖିପାରୁଥିବେ ମୋ ଦେଖାଉଛି। ଟ୍ରେନ୍ ମଧ୍ୟ ରହିଛି ଷ୍ଟେସନରେ ଏବଂ ଟ୍ରେନ୍ ଷ୍ଟେସନରେ ଅନେକ ସାଜସଜ୍ଜା ହେଇଛି, ଫୁଲ ସାଜସଜ୍ଜା ହେଇ ରହିଛି। ସ୍ୱାତି, ଯାହାକୁ ଅପେକ୍ଷା କରି ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ, ବହୁ ଦିନର ଆଶା, ବହୁତ ଦିନର ଆକାଂକ୍ଷା ଯାହାକି ପୂରଣ ହେଇଛି। ଆଜ୍ଞା, କେତେ ଖୁସି ଅଛନ୍ତି? ଆଜି ସୋନପୁର ଜିଲ୍ଲାକୁ ପ୍ରଥମ କରି ଟ୍ରେନ୍ ଚାଲିଛି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ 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 ଖୁସି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। ଆଉ ବହୁତ ଖୁସି ଆଜ୍ଞା, ବହୁତ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି ଆଜ୍ଞା।
ତେବେ ସେମାନେ ବହୁତ ଖୁସି ଅଛନ୍ତି ଲୋକମାନେ। ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ ଖୁସି ଅଛୁ, କାରଣ ସ୍ୱାଧୀନତା ପରଠାରୁ ଆମେ ସ୍ୱାଧୀନ କେବେ ସୋନପୁରକୁ ଟ୍ରେନ୍ ଚଲେଇବା ବୋଲି ଆଶା କରୁଥିଲୁ, କିନ୍ତୁ ଆଜି ଆମର ସ୍ୱପ୍ନ ସାକାର ହେଇଛି। ଯାହା ବି ହଉ, ଆମ ସୋନପୁରଟା ଆଜି ରେଲୱେ ମାନଚିତ୍ରରେ ଯୋଡ଼ି ହେଇଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବ ଅଟେ।
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି। ଷ୍ଟେସନରେ ଟ୍ରେନ୍ ରହିଛି, କେବଳ ସେହି ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ସେହି ଶୁଭ ମୁହୂର୍ତ୍ତ, କେତେବେଳେ ସବୁଜ ପତାକା ଦେଖାଇବେ, ଶୁଭାରମ୍ଭ କରିବେ। ଏବଂ ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଆଜି ବହୁତ ଖୁସିର କଥା ସେମାନେ ଯାହା କହୁଛନ୍ତି ଏବଂ ଅନେକ ଖୁସି ଅଛନ୍ତି। ତେବେ ଆମ ସହିତ ବିଭାଗୀୟ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ପ୍ରସ୍ତୁତି ହେଇଛି? ଆଉ କିଛି ସମୟ ପରେ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
ଦେଖନ୍ତୁ, ଏଇଟା ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ଅବଦାନ। ଆମର ରେଳମନ୍ତ୍ରୀ ଏ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବହୁତ ମନିଟରିଂ କରୁଥିଲେ, କେମିତି ଯେତେ ଶୀଘ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସୋନପୁରକୁ ଗାଡ଼ି ଚଳାଚଳ କରିବ ବୋଲି। କାରଣ ସୋନପୁରବାସୀଙ୍କ ପାଇଁ ଏହା ଏକ ବଡ଼ ଅବଦାନ। ତାଙ୍କର ଗୋଟେ ଆଶା ଅଭିଳାଷା ଥିଲା କି ଆମର ଏଇ ସୋନପୁର ଲୋକ କେବେ ଟ୍ରେନ୍ ଦେଖିପାରିବେ। ସେ ଦିନର ଆଜି ଅନ୍ତ ଘଟିଛି। ଆଉ ଇଏ ଟ୍ରେନ୍ଟି ଆମର ଶ୍ରୀ ଜଗନ୍ନାଥ ଧାମକୁ କନେକ୍ଟ କରିବ। ଆପଣ ଜାଣିଛନ୍ତି, ଏ ସୋନପୁର ଯେଉଁ ପାତାଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ କରିବ ଏ ଟ୍ରେନ୍। ମୋ ହିସାବରେ ଲୋକମାନେ ବହୁତ ଉପଲବ୍ଧ ହେବେ ଏବଂ ସେମାନେ ବହୁତ
ତ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ଏଇ କହିପାରିବା ଟ୍ରେନ୍ ଗଡ଼ିବା ପରେ ପାତାଳୀ ଶ୍ରୀକ୍ଷେତ୍ରରୁ ସୋନପୁରରୁ ସିଧାସଳଖ ଶ୍ରୀକ୍ଷେତ୍ରକୁ ଯୋଡ଼ିବ। ସତୀବାନ ପରେ ମଧ୍ୟ ଆମେ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।
ଯୋଉଠି ପାଇଲେ ସେଇଠି ଫୋପାଡ଼ି ଦେଇ ପଳେଇଲା। ଉଠା।
ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି ଏହି ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରାଚୀନତା, ପ୍ରାସଙ୍ଗିକତା, ପ୍ରଚାର ପ୍ରସାର ଏହାର ମୁଖ୍ୟ ଲକ୍ଷ୍ୟ। ଜନତା ମଇଦାନରେ 3 ଦିନ ଧରି ଚାଲିବ ଭାଷା ସମ୍ମିଳନୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଷା ହିଁ ଭବିଷ୍ୟତ ଥିମ୍କୁ ନେଇ ସମ୍ମିଳନୀ ହେଉଛି, ସେ ଯେଉଁଥିରେ 17ଟି ସେସନ ରହିଛି। 100ରୁ ଉର୍ଦ୍ଧ୍ୱ ଖ୍ୟାତିସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଯୋଗଦେବେ। ସମ୍ମିଳନୀର ପ୍ରତିଟି ସନ୍ଧ୍ୟା ଭବ୍ୟ ସାଂସ୍କୃତିକ ସମାରୋହରେ ରୂପାନ୍ତରିତ ହେବ ଏବଂ ଆମ ଭାଷା, ସାହିତ୍ୟ, ସଂସ୍କୃତି, ନୌବାଣିଜ୍ୟ ପରମ୍ପରା ସହ ଜନଜାତି ସମ୍ପର୍କିତ ପ୍ରଦର୍ଶନୀ ଏହି ସମ୍ମିଳନୀକୁ ସମୃଦ୍ଧ କରିବ। ଓଡ଼ିଆ ଭାଷାରେ ଜଗନ୍ନାଥ ଚେତନା, ଓଡ଼ିଆ ଭାଷାରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଆକର୍ଷଣ ପାଲଟିବ ସ୍ୱତନ୍ତ୍ର ମ୍ୟୁଜିୟମ୍। ପ୍ରାଚୀନ କାଳରୁ ଆଜି ଯାଏ ଓଡ଼ିଆ ଭାଷାର ଉନ୍ନତିକୁ ନେଇ ହେବ ୱାକ୍ ଥ୍ରୁ ମ୍ୟୁଜିୟମ୍। ସେ କାଳର ଓଡ଼ିଆ ପୋଥି, ସମାଚାର ପତ୍ର, ଓଡ଼ିଆ ଚଳଚ୍ଚିତ୍ର, ପ୍ରିଣ୍ଟିଂ ପ୍ରେସ୍ର ପ୍ରଦର୍ଶନୀ କରାଯିବ। ଆଜିର ଯୁବପିଢ଼ିକୁ ଓଡ଼ିଆ ଭାଷା ପ୍ରତି ଆକର୍ଷିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉଦ୍ଘାଟନ ପୂର୍ବରୁ ଏହି କାର୍ଯ୍ୟକ୍ରମର ପୂର୍ବ ସନ୍ଧ୍ୟାରେ ଉତ୍କଳ ରଙ୍ଗମଞ୍ଚରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହ ଶିଖ ଲେଖ। ଏହାକୁ